ଏନଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେତା ନିର୍ବାଚିତ କରି ସର୍ବସମ୍ମତି ପ୍ରସ୍ତାବ ପାରିତ ହୋଇଛି। 21 ଏନଡିଏ ନେତା ଏନେଇ ଏକ ପତ୍ରରେ ସ୍ୱାକ୍ଷର କରିଛନ୍ତି। ପ୍ରସ୍ତାବରେ କୁହାଯାଇଛି, ମେଣ୍ଟ ସରକାର ଗରିବ, ମହିଳା, ଯୁବବର୍ଗ, କୃଷକ ଓ ଶୋଷିତ ପରିବାର କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ନିର୍ବାଚନ ସଫଳତା ପରେ ଏନଡିଏର ସହଯୋଗୀ ଏକାଠି ହୋଇ ସରକାର ଗଠନ ନେଇ ଆଲୋଚନା କରିଛନ୍ତି। ଲଗାତାର ତୃତୀୟ ଥର ଲାଗି ଏନଡିଏକୁ ଏଥର ବହୁମତ ମିଳିଛି। ଏନଡିଏ 293 ଆସନରେ ବିଜୟୀ ହୋଇଛି। ବିଜେପି ଏକାକୀ 240 ଆସନ ପାଇଛି। ତେବେ ତୃତୀୟ ଥର ଲାଗି ନିଜ ଦମରେ ସରକାର ଗଢ଼ିବାକୁ ଅସମର୍ଥ ହୋଇଛି ବିଜେପି। ଇଣ୍ଡି ମେଣ୍ଟକୁ 234 ସିଟ୍ ଆସନ ମିଳିଥିବା ବେଳେ କଂଗ୍ରେସ 99 ଆସନ ପାଇଛି। ମୋଦିଙ୍କୁ ସମର୍ଥନ କରିବାକୁ ଜେଡିୟୁ ଓ ତେଲୁଗୁ ଦେଶମ ସମର୍ଥନ ଦେଇସାରିଛନ୍ତି। 7 ତାରିଖରେ ଏନଡିଏ ମେଣ୍ଟର ଆଉ ଏକ ବୈଠକ ବସିବ, ଆଉ ସେହି ଦିନ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିପାରନ୍ତି ମୋଦି। ମିଳିଥିବା ଖବର ଅନୁସାରେ 8 ତାରିଖରେ ଶପଥ ନେଇପାରନ୍ତି ମୋଦି। ଫଳାଫଳ ପରେ ବିଜେପି ସମସ୍ତ 240 ସାଂସଦଙ୍କୁ ଦିଲ୍ଲୀ ଡକାଯାଇଛି। ତେବେ ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଡକାଯାଇଛି। ତେବେ ଏନଡିଏର ଏହି ବୈଠକରେ ଯଦି ଆପଣ ନଜର ପକାଇବେ ତ ମୋଦି, ନଡ୍ଡା, ରାଜନାଥ ଏବଂ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ସିନ୍ଧେ, ତ ଏହିସବୁ ବରିଷ୍ଠ ଚେହେରା ଦେଖିବାକୁ ମିଳିଥିଲା ଯେଉଁଠି ବୈଠକ ହେଉଥିଲା। ତ କୁମାରସ୍ୱାମୀ ମଧ୍ୟ ରହିଥିଲେ, ଜିତନ ରାମ ରହିଥିଲେ, ପ୍ରଫୁଲ୍ଲ ରହିଥିଲେ, ସୁଦେଶ ପୱନ, ଅନୁପ୍ରିୟା, ପ୍ରମୋଦ ମଧ୍ୟ ରହିଥିଲେ। ତ ଏନଡିଏର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସରକାର ଗଠନକୁ ନେଇ ଆଲୋଚନା କରାଯାଇଥିଲା। ଚିରାଗ ପାସୱାନ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିବା ନେଇ ଚିତ୍ର ଆସୁଛି ସାମ୍ନାକୁ।
और सभी घटक दलों के नेता ने एक स्वर से कहा कि हम सब लोग आदरणीय प्रधानमंत्री नरेंद्र मोदी जी के साथ हैं और तीसरी बार उनको प्रधानमंत्री जितना शीघ्रातिशीघ्र ग्रहण उनको करना चाहिए।
और सरकार बनाने का दावा करने जा रहे हैं अभी।
लेकिन हम लोग एनडीए के साथ हैं, मजबूती के साथ हैं और मुस्तैदी के साथ हैं। वो लोग घूम रहे हैं, हवाबाजी कर रहे हैं।
किसी ने क्या बातचीत करने की कोशिश?
काहे का कोई बात करेगा? बात करने के लिए तो कोई अलग बात है, लेकिन कोई बात नहीं है। हमने बता दिया, एक सेंटेंस में जवाब है कि हम लोग राष्ट्रीय जनतांत्रिक गठबंधन एनडीए के साथ मजबूती से, मुस्तैदी से खड़े हैं।